ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁପ୍ତ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗ୍ରନ୍ଥର ନାମ କଳି କଳ୍ପଦ୍ରୁମରେ ଗୋଟେ ଗୋଟେ ହେଇ ଲେଖିଦେଇ ଯାଇଛନ୍ତି। ମହାପୁରୁଷ ଲେଖିଥିଲେ କ'ଣ ନା, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କୁମାର, ନାଭି ଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଆପଣମାନେ ଗୋଟେ କଥା ସବୁବେଳେ ଭାବୁଥିବେ, ପ୍ରକୃତରେ କ'ଣ ଭୈରବୀ ଡାକିବ ନା ପ୍ରକୃତରେ 7 ରାତି 7 ଦିନ ଅନ୍ଧାର ହେବ? ଏ କଥା ଆଜ୍ଞା ଆମେ କହୁନାହୁଁ। ଏ ମାଳିକାରେ ଆଜ୍ଞା ଯାହା ଲେଖା ହେଇଛି, ଆମେ ଆଜ୍ଞା ସେଇ କଥା ଗୋଟେ ଗୋଟେ କରି ଆଲୋଚନା କରୁଛୁ, ଯାହା ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳୁ ଗୋଟେ ଗୋଟେ ହେଇ ଉଲ୍ଲେଖ କରିଥିଲେ। ମହାପୁରୁଷ ମଧ୍ୟ ଲେଖିଥିଲେ, ସପତ ଦିନ ଅନ୍ଧାର ରାତି ଗୋଳ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ଫେଣି ରହିନଥିବ। ମହାପୁରୁଷ କହିବା କଥା, 7 ଦିନ ଆଜ୍ଞା 7 ରାତି ଅନ୍ଧାର ହେବ, ଏ କଥା ମଧ୍ୟ ସତ୍ୟ। ସେ ସମୟ ଏତେ ମଜା ହେଲାଣି ଆସିନାହିଁ, କିନ୍ତୁ ଆଗକୁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବାନ ଦେଖିବ ଦୁଇ ନୟନେ। 7 ଦିନ ଅନ୍ଧାର ହେବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣେ କି କରିବୁ ଅବା। ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରି। ନିଶ୍ଚିତ ଭାବରେ ଏସବୁ ଭୟଙ୍କର ଘଟଣା ଆଗକୁ ମନୁଷ୍ୟ ଦେଖିବ। କାହିଁକିନା ଦେଖନ୍ତୁ, ବାୟୁମଣ୍ଡଳ ଆଜ୍ଞା ଦିନକୁ ଦିନ ପରିବର୍ତ୍ତନ ହେଇ ଚାଲିଛି। ପ୍ରକୃତି ତାର ତାଣ୍ଡବ ରୂପ ମଧ୍ୟ ଆରମ୍ଭ କରିଚାଲିଛି। ଯଦି ପ୍ରକୃତି ତାଣ୍ଡବ ରୂପ ଆରମ୍ଭ ନ କରିଥାନ୍ତା, ତାହେଲେ ଆଜ୍ଞା ଏ ବାତ୍ୟା, ବନ୍ୟା, ଭୂମିକମ୍ପ ଏମିତି କାହିଁ ଭୟଙ୍କର ଘଟଣାମାନ ଦିନକୁ ଦିନ ଘଟି ଚାଲୁଛି? 1999 ମସିହା ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି, କୌଣସି ବର୍ଷ ବାତ୍ୟା ହେଉନାହିଁ ବୋଲି ଆଜ୍ଞା ଆପଣ କହିପାରିବେ ନାହିଁ। ଆଜି ଆଜ୍ଞା ଓଡ଼ିଶାରେ ହେଲେ ତ କେତେବେଳେ ଆଜ୍ଞା ବାହାର ଷ୍ଟେଟ୍ ମାନଙ୍କରେ ହେଉଛି। ଏ ଘଟଣା ଘଟିବାର କାରଣ ହେଉଛି କ'ଣ ନା, ମନୁଷ୍ୟ ଦିନକୁ ଦିନ ଆଜ୍ଞା ପ୍ରକୃତି ସହିତ ଖେଳ ଖେଳି ଚାଲିଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ଦିନ ଆଜ୍ଞା ଗଛପତ୍ର କଟା ହେଲା, ପ୍ରତ୍ୟେକ ଦିନ ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ ହେଇ ଚାଲିଛି। ପ୍ରକୃତି ତାର ତାଣ୍ଡବ ରୂପ ଦିନକୁ ଦିନ ଦେଖେଇ ଚାଲିଛି। ଆଜ୍ଞା ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ ଆଜ୍ଞା, ସବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଜି ଆଜ୍ଞା ଦେଖନ୍ତୁ, ମନୁଷ୍ୟ ମିଛ କଥା କହୁନାହିଁ, ପ୍ରତ୍ୟେକ କଥାରେ ଆଜ୍ଞା ମିଛ, ମିଛରେ ମିଛରେ ଆଜ୍ଞା ସଂସାର ମଧ୍ୟ ଚାଲିଛି। ମାଳିକାର ଯାହା ଲେଖା ହେଇଥିଲା, ଆଜି ଆଜ୍ଞା ଗୋଟେ ଗୋଟେ ହେଇ ଘଟି ଚାଲିଛି। ମହାପୁରୁଷ ମଧ୍ୟ ଲେଖି, ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀ ଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରି। ନିଶ୍ଚିତ ଭାବରେ ଏ ଭୟଙ୍କର ଘଟଣା ଘଟିବ, ଯାହାକି ଆଜ୍ଞା ଆପଣମାନେ କରୋନାକୁ ଦେଖିଛନ୍ତି। ଏମିତି ଭୟଙ୍କର ରୋଗ ଆସିବ, ଯାହାକି ଆଜ୍ଞା ମଣିଷ ମରିକି ପଡ଼ିଥିବ, ମଶାଣିରେ ମଧ୍ୟ ଜାଗା ନଥିବ। ଏ ଭୟଙ୍କର ଘଟଣା ମନୁଷ୍ୟ ନିଶ୍ଚିତ ଭାବରେ ଆଜ୍ଞା ଦେଖିବ, କାହିଁକିନା ମାଳିକାରେ ଆଗରୁ ଲେଖା ଥିଲା ଯାହା ଆଜ୍ଞା ଗୋଟେ ଗୋଟେ ହେଇ ଘଟି ଚାଲିଛି। ଯୁଗର ପରିବର୍ତ୍ତନ ସମୟକୁ ଲୋକମାନେ ଆଜ୍ଞା ମିଛ କଥା କହିବେ। ମହାପୁରୁଷ ମଧ୍ୟ ରୁକ୍ମିଣୀ ଗୀତାରେ ମଧ୍ୟ ଲେଖିଥିଲେ କ'ଣ ନା, ଆଖି ଥାଇ ଅନ୍ଧ ହୋଇବେ, ଦେଖୁ ଶୁଣି ନ ବଣା। ଦେଖନ୍ତୁ, ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ? ଲୋକମାନଙ୍କର ଆଜ୍ଞା ଆଖି ଅଛି, କିନ୍ତୁ ଆଖିରେ ଆଜ୍ଞା ଅନ୍ଧ ପୁଟୁଳି ବନ୍ଧା ହେଇଛି, ଯାହାକି ଆଜ୍ଞା ଟଙ୍କାର ଅନ୍ଧ ପୁଟୁଳି। ନ୍ୟାୟ ଅନ୍ୟାୟ ଆଜ୍ଞା, ଧର୍ମ ଅଧର୍ମ ସବୁ ବିଚାର କରୁଛନ୍ତି, କିନ୍ତୁ ଟଙ୍କାର ମୋହରେ ଆଜ୍ଞା ପାଟି କେହି ଖୋଲୁନାହାନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ, ଡାହାଣୀ ମାତିବେ ଅନେକ, ଡର ଘୁଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଆଜି ଆଜ୍ଞା ଦେଖନ୍ତୁ, ଡକାଇତ ମାନେ ସାଧୁସନ୍ଥଙ୍କ ସହିତ କଳି କରୁନାହାନ୍ତି। ଡକାଇତ ରାଜ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ଆଜ୍ଞା ଚୋର, ଲୁଟପାଟ ଏଇସବୁ ଜିନିଷ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ଏହାର କାରଣ ହେଉଛି କ'ଣ ନା, ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଲୋଭ ଗ୍ରାସ କରିଯାଇଛି ଏବଂ କଳିଯୁଗର ଯେଉଁ ଶେଷ ପର୍ଯ୍ୟାୟ ରହିଲା, ଅନ୍ତିମ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇଯାଇଛି ମଧ୍ୟ କହିଲେ ଭୁଲ ହେବ ନାହିଁ। ମହାପୁରୁଷ ମଧ୍ୟ କହିଥିଲେ, ଫିରି ଫିରି ପାଣି ବରସା ଇନ୍ଦ୍ରବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଧଭୂତ କମ୍ପିବ, ବେଳ ବୁଡ଼ ଯାଇ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଏଇ ଘଟଣା ମଧ୍ୟ ଆଜ୍ଞା ଘଟି ଆସିଲାଣି। ଆପଣମାନେ ଦେଖନ୍ତୁ, ବେଳ ବୁଡ଼ ଯାଏ ଆଜ୍ଞା ବଳଦକୁ ଚାଷ କରିବେ, ଯାହା ଆଜ୍ଞା ଆଜିକାଲି ଟ୍ରାକ୍ଟରରେ ହେଉଛି। ଆଗରୁ ସିନା ଗୋଟେ ନିୟମ ଥିଲା ଆଜ୍ଞା, ଯାହାକି ଆଜ୍ଞା ବେଳ ବୁଡ଼ ଯାଏଁ ଚାଷ କରାଯିବ ନାହିଁ, ଯଦି ବଳଦଟିଏ ବିଲକୁ ନେଇଥିବେ ତାହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ନେଇ ଆସନ୍ତି। କିନ୍ତୁ ଆଜିକାଲି ଆଜ୍ଞା ବଳଦ ଆଉ ନାହାନ୍ତି। ଯାହା କିଛି ଚାଷ ହେଉଛି ସବୁ ଟ୍ରାକ୍ଟରରେ ଚାଷ ହେଉଛି। ଆଉ ଲୋକମାନେ ଆଜ୍ଞା ସବୁ ରାତି ଦିନ 24 ଘଣ୍ଟା କିଛି ମାନୁନାହାନ୍ତି, ବିଲରେ ହଳ କରୁଛନ୍ତି। ଦେଖନ୍ତୁ, ଏସବୁ ଘଟଣା ଘଟୁଛି କି ନାହିଁ? ମହାପୁରୁଷ ମଧ୍ୟ କହିଥିଲେ, ବେଳ ବୁଡ଼ ଯାଇ ବଳଦ ଯୋଚି କରିବେ ଚାଷ, ବୀଜ ନା ପାଇବେ ବିଲରୁ ହାନି ହୋଇବ ଶସ୍ୟ। ମାନେ ଏତେ ମାତ୍ରାରେ ଚାଷ ହେବ, କିନ୍ତୁ ଆଜ୍ଞା ବୀଜ ଫଳିବ ନାହିଁ, ଯାହାକି ଆଜ୍ଞା ଶସ୍ୟ ଉତ୍ପନ୍ନ ହେବ ନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ପର ନାରୀ ପର ଦ୍ରବ୍ୟକୁ ବଳେ କରିବେ ନଷ୍ଟ, ପ୍ରମାଦ ଗଣିବେ ଅନେକ ପ୍ରାଣୀ ହୋଇବେ ନଷ୍ଟ। ମହାପୁରୁଷ କହିବା କଥା, ପର ଦ୍ରବ୍ୟକୁ ଦେଖିଲେ ଲୋକମାନଙ୍କର ଲୋଭ ହେବ। ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ ଦେଖନ୍ତୁ। ଯଦି ଲୋକମାନେ ଆଜ୍ଞା ସୁନା ଗହଣା ପିନ୍ଧିକି ଯାଉଛନ୍ତି, ତାକୁ କେମିତି ଲୁଟିକି ନେଇ ଆସିବା, ଏଇସବୁ ଘଟଣା ଦିନକୁ ଦିନ ଘଟି ଚାଲିଛି। ମହାପୁରୁଷ ମଧ୍ୟ ଲେଖିଥିଲେ, ଦିନୁ ଦିନୁ ମହାପ୍ରଳୟ କଳିଗୋଳ ହୋଇବ, ଦିବସେ ଅକାଳ କୁହୁଡ଼ି ପଡ଼ି ମାଡ଼ି ଆସିବ। ମାନେ ଦିନୁ ଦିନକୁ ଆଜ୍ଞା ଦେଖନ୍ତୁ, ଯେତେ ଆଜ୍ଞା ପରିବର୍ତ୍ତନ ହେଇଚାଲିଛି, ଯେତେ ଆଜ୍ଞା ଯୁଗ ପରିବର୍ତ୍ତନ ହେଇଚାଲିଛି, ସେତେ ଆଜ୍ଞା ଦିନକୁ ଦିନ ଅନ୍ୟାୟ, ଅନୀତି, ଅଧର୍ମ ହେଉଛି। ପ୍ରକୃତି ସହିତ ଆଜ୍ଞା ତାଣ୍ଡବ ମଧ୍ୟ ହେଉଛି। ଆପଣମାନେ ଦେଖନ୍ତୁ, ବାୟୁ ଯାହାକି ଆଜ୍ଞା ପବନ, ଏଥିରେ ମଧ୍ୟ ମନୁଷ୍ୟ ଖେଳୁଛି। ଅଗ୍ନି, ଯାହାକି ଆଜ୍ଞା ବ୍ରାହ୍ମଣଙ୍କ ଗୁରୁ, ସେଥିରେ ମଧ୍ୟ ଆଜ୍ଞା ମନୁଷ୍ୟ ଖେଳୁଛି। ଏବଂ ଯାହାକି ଆଜ୍ଞା ଆକାଶ, ପୃଥିବୀ, ଇଏ ଆଜ୍ଞା ପ୍ରକୃତି, ପ୍ରକୃତି ସହିତ ମନୁଷ୍ୟ ଆଜ୍ଞା ସ୍ୱତନ୍ତ୍ର ଭାବରେ ଖେଳ ଖେଳି ଚାଲିଛି। ଧର୍ମ କ'ଣ, ଅଧର୍ମ କ'ଣ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ ଆଜ୍ଞା କେହି କିଛି ମାନୁନାହାନ୍ତି। ମାନିବା ପାଇଁ ମଧ୍ୟ କାହା ପାଖରେ ସମୟ ନାହିଁ। ଖାଲି ଗୋଟିଏ ଜିନିଷ ଦେଖୁଛନ୍ତି, ଟଙ୍କା। ସକାଳ ହେଲେ କେମିତି ଟଙ୍କା ଇନକମ୍ କରିବୁ, କେମିତି ଆଜ୍ଞା ପରଧନକୁ ଚିପିକିରି ବଡ଼ ଲୋକ ହବୁ। ଆଜିକାଲି ଆଜ୍ଞା ସମସ୍ତଙ୍କ ମୁଣ୍ଡରେ ଖାଲି ରହୁଛି ଠକାମିର କଥା। ମହାପୁରୁଷ ମଧ୍ୟ ସେଇ କଥା ଲେଖିଥିଲେ, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ସମସ୍ତେ ଆଜ୍ଞା ଏକକାର ହେଇକି ଖାଲି ଟଙ୍କା ପଛରେ ଗୋଡ଼େଇବେ, ମିଛ କଥା କହିବେ, ଖାଲି ପରଧନକୁ କେମିତି ଲୁଟ୍ କରିକି ନିଜେ ବଡ଼ ଲୋକ ହେବା ଏବଂ ବହୁତ ଅର୍ଥ ଇନକମ୍ କରିବା। ଆଜି ଆଜ୍ଞା ଦେଖନ୍ତୁ, ପର୍ଟିକୁଲାର ଭାବରେ ସେଇଆ ଘଟୁଛି କି ନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ, ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଧଭୂତ କମ୍ପିବ। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆଜି ଆଜ୍ଞା କୌଣସି ଋତୁରେ କୌଣସି ଜିନିଷ ହେଉନାହିଁ। ଯାହାକି ଆଜ୍ଞା ବର୍ଷା ଋତୁରେ ବର୍ଷା ହେଉନାହିଁ, ଶୀତ ଋତୁରେ ମଧ୍ୟ ଶୀତ ଅନୁଭବ ହେଉନି। କେତେବେଳେ ଆଜ୍ଞା ବର୍ଷା ବଢ଼ିଗଲେ ତ କେତେବେଳେ ଆଜ୍ଞା ଶୀତ ବଢ଼ିଯାଉଛି। ଏହାର ପର୍ଟିକୁଲାର କଥା ହେଉଛି କ'ଣ ନା, ମନୁଷ୍ୟ ଆଜ୍ଞା ପ୍ରକୃତି ସହିତ ଆଜ୍ଞା ଯେମିତି ତାଣ୍ଡବ ରୂପ ଦେଖାଉଛି, ପ୍ରକୃତି ମଧ୍ୟ ତା ସହିତ ତାଣ୍ଡବ ରୂପ ଦେଖାଇବା ଆରମ୍ଭ କରି ଚାଲିଛି। ଦେଖନ୍ତୁ, ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଆଜ୍ଞା ନିରୀହ ଗଛମାନଙ୍କୁ କାଟି ଦେଉଛି, ନିଜର ସ୍ୱାର୍ଥ ପାଇଁ ଆଜ୍ଞା ଜୀବଜନ୍ତୁକୁ ମାରି ଦେଉଛି, ନିଜର ସ୍ୱାର୍ଥ ପାଇଁ ଆଜ୍ଞା କିଛି ନା କିଛି କରିଚାଲିଛି, ଖାଲି ଆଜ୍ଞା ଟଙ୍କା ପାଇଁ। ଦେଖନ୍ତୁ, ସେଇ ପ୍ରକୃତି ଆଜ୍ଞା କେମିତି ତାଣ୍ଡବ ରୂପ ଦେଖାଉଛି। ପ୍ରତ୍ୟେକ ବର୍ଷ ଆଜ୍ଞା ବାତ୍ୟା, ଭୂମିକମ୍ପ ସବୁଦିନ ହେଇ ଚାଲିଛି। ପ୍ରତ୍ୟେକ ଦିନ ଆଜ୍ଞା ଭୟଙ୍କର ମଧ୍ୟ ପରିସ୍ଥିତି ହେଉଛି। ମନୁଷ୍ୟ ଆଜ୍ଞା ଏଇ ପ୍ରକୃତି ସହିତ ଯେମିତି ଖେଳିବ, ପ୍ରକୃତି ମଧ୍ୟ ତାର ତାଣ୍ଡବ ରୂପ ଦେଖେଇବ। ମହାପୁରୁଷ ଯାହା କହିଛନ୍ତି ନିଶ୍ଚିତ ଭାବରେ ଘଟିବ। ଖାଲି ଗୋଟିଏ କଥା ହେଇନାହିଁ, ଯାହାକି 7 ରାତି 7 ଦିନ ଅନ୍ଧାର ହେବା କଥା ଏବଂ ସମୁଦ୍ର ମାଡ଼ି ଆସିବା କଥା। ଜାପାନର ସୁନାମିକି ଆପଣମାନେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି। ଗୋଟିଏ କଥା ହେଇନାହିଁ, ଯାହାକି ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ। ମାଳିକାରେ ଆଜ୍ଞା ସେଇ ଜିନିଷଟାକୁ ଆଜ୍ଞା ଗୋଲ ବୁଲେଇ ରଖାଯାଇଛି, ଯାହାକି ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବା କଥା। ନିଶ୍ଚିନ୍ତ ଏଇଟା ଘଟିବାଟା ହିଁ ଘଟିବ। ଏଥିରେ ଆଜ୍ଞା କୌଣସି ତିଳେ ମାତ୍ର ମିଥ୍ୟା ନୁହଁ, କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥାକୁ ମଧ୍ୟ ବାରମ୍ବାର ପ୍ରତ୍ୟେକ ପଦରେ ଲେଖିଛନ୍ତି। 7 ଦିନ ଅନ୍ଧାର ହେବ ଲୋ ବଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ସେ ଯେଉଁ ଆଜ୍ଞା ଘଡ଼ି ମୁହୂର୍ତ୍ତ ସମୟ ଅତି ଭୟଙ୍କର ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଡାହାଣୀ ଡାକିନୀ ମାନେ ଆଜ୍ଞା ରକ୍ତମୁଖା ହେଇକି ସେ ସମୟରେ ବାହାରିବେ। ସେ ଗୁରୁତ୍ୱପୂର୍ଣ୍ଣ ସମୟକୁ ଆଉ ମାତ୍ର କିଛି ବର୍ଷ କହିଲେ ମଧ୍ୟ ଭୁଲ ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତୁମର ଯାହା ହେଲାଣି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।